ଶ୍ରଦ୍ଧେୟ ପିଲାମାନେ, ତୁମମାନଙ୍କୁ ଗ୍ରେଟ୍ ନଲେଜ କ୍ଲାସେସ୍କୁ ସ୍ୱାଗତ। ଆଜି ଆସ ଆଲୋଚନା କରିବା ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ଅଳଙ୍କାର ବିଷୟର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଓ ତାର ଆନ୍ସର ଗୁଡ଼ିକୁ। SA2 ଏକ୍ଜାମରେ ଏଗୁଡ଼ିକ ତୁମ ପାଇଁ ଅତ୍ୟନ୍ତ ସହାୟକ ହେବ। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 1। ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏ 1, ବି 2, C 3, D 4। The answer is B 2। Question number 2. ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏହା କେଉଁ ଅଳଙ୍କାରର ଉଦାହରଣ? ଏ ଉତ୍ପ୍ରେକ୍ଷା, ବି ଉପମା, ସି ଯମକ, ଡି ଅନୁପ୍ରାସ। The answer is D ଅନୁପ୍ରାସ। Question number 3. ଶ୍ଳେଷ ଅଳଙ୍କାର କେତେ ପ୍ରକାର? ଏ 3, ବି 2, ସି 1, ଡି 4। ଏହାର ଉତ୍ତର ହେଉଛି ଏ 3। Question number 4. ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ଏ ଶବ୍ଦ, ବି ଅର୍ଥ, ସି ଅନୁପ୍ରାସ, ଡି ଯମକ। The answer is A ଶବ୍ଦ। Question number 5. ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ଏ ଉତ୍ପ୍ରେକ୍ଷା, ବି ଉପମା, ସି ଶ୍ଳେଷ, ଡି ଅନୁପ୍ରାସ। The answer is D ଅନୁପ୍ରାସ। Question number 6. ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଏହା କେଉଁ ଅଳଙ୍କାରର ଉଦାହରଣ? ଏ ଉତ୍ପ୍ରେକ୍ଷା, ବି ଉପମା, ସି ଶ୍ଳେଷ, ଡି ଯମକ। The answer is D ଯମକ। Question number 7. ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ। ଏ ଶବ୍ଦାଳଙ୍କାର, ବି ଯତି, ସି ଅର୍ଥାଳଙ୍କାର, ଡି ବ୍ୟତିରେକ। The answer is C ଅର୍ଥାଳଙ୍କାର। Question number 8. ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଡ୍ୟାସ୍ ଅଳଙ୍କାର କୁହାଯାଏ। ଏ ଶ୍ଳେଷ, ବି ରୂପକ, ସି ଯମକ, ଡି ଉପମା। The answer is C ଯମକ। Question number 9. ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାର? ଏ 4, ବି 6, ସି 2, ଡି 5।
The answer is D 5। Question number 10. ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାହାକୁ କେଉଁ ପଦ କୁହାଯାଏ? ଏ ଶ୍ଳିଷ୍ଟ, ବି ଅବ୍ୟୟ, ସି ବିଶେଷ୍ୟ, ଡି ସର୍ବନାମ। The answer is A ଶ୍ଳିଷ୍ଟ। Question number 11. ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ଏ ଉପମାନ, ବି ଉପମେୟ, ସି ତୁଳନୀୟ, ଡି ଉପମା। The answer is B ଉପମେୟ। Question number 12. ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏହା କେଉଁ ଅଳଙ୍କାରର ଉଦାହରଣ? ଏ ଶ୍ଳେଷ, ବି ରୂପକ, ସି ଯମକ, ଡି ଉପମା। The answer is C ଯମକ। Question number 13. ଯାହା ସହିତ ତୁଳନା କରାଯାଏ, ତାହା ଡ୍ୟାସ୍ ଅଟେ। ଏ ଉପମେୟ, ବି ଉପମାନ, ସି ଉପମା, ଡି ଉପମିତ। The answer is B ଉପମାନ। Question number 14. ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ, ତାହାକୁ ଡ୍ୟାସ୍ କହନ୍ତି। ଏ ସମାନ ଧର୍ମ, ବି ସମାନ ଗୁଣ, ସି ସାଧାରଣ ଗୁଣ, ଡି ସାଧାରଣ ଧର୍ମ। The answer is D ସାଧାରଣ ଧର୍ମ। Question number 15. ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ଡ୍ୟାସ୍ ଅଳଙ୍କାର ହୁଏ। ଏ ଉତ୍ପ୍ରେକ୍ଷା, ବି ଉପମା, ସି ଯମକ, ଡି ରୂପକ। The answer is A ଉତ୍ପ୍ରେକ୍ଷା। Question number 16. ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ ଡ୍ୟାସ୍ ଅଳଙ୍କାର ହୁଏ। ଏ ଉତ୍ପ୍ରେକ୍ଷା, ବି ଉପମା, ସି ଯମକ, ଡି ରୂପକ। The answer is D Rupaka. Question number 17. ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ। ଏ କବିତା, ବି ଛନ୍ଦ, ସି ଅଳଙ୍କାର, ଡି ରୂଢ଼ି। The answer is C ଅଳଙ୍କାର। Question number 18. ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଡ୍ୟାସ୍ ଅଳଙ୍କାର ହୁଏ। ଏ ଶ୍ଳେଷ, ବି ରୂପକ, ସି ଉପମା, ଡି ଯମକ।
The answer is A ଶ୍ଳେଷ। Question number 19. ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ ସେଠାରେ ଡ୍ୟାସ୍ ଶ୍ଳେଷ ହୁଏ। ଏ ଭଙ୍ଗାଭଙ୍ଗ, ବି ସଭଙ୍ଗାଭଙ୍ଗ, ସି ଅଭଙ୍ଗ, ଡି ସଭଙ୍ଗ। The answer is D ସଭଙ୍ଗ। Question number 20. ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ ସେଠାରେ ଡ୍ୟାସ୍ ଅଳଙ୍କାର ହୁଏ। ଏ ଅନୁପ୍ରାସ, ବି ଉପମା, ସି ଯମକ, ଡି ରୂପକ। The answer is B ଉପମା। ପିଲାମାନେ, ଆମେ ଏପର୍ଯ୍ୟନ୍ତ ଅନେକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଓ ତାର ଉତ୍ତର ଆଲୋଚନା କଲେ। ଏଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିବ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ଭାବେ ସହାୟକ ହେବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବ ଓ ବନ୍ଧୁମାନଙ୍କୁ ସେୟାର କରିବ। ରହୁଛି, ଅଶେଷ ଅଶେଷ ଧନ୍ୟବାଦ।